ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ସୁନ୍ଦର ଭାବରେ ମଠ ସଂସ୍କୃତି ଉପରେ ଆପଣଙ୍କର ବ୍ୟାଖ୍ୟା ସନ୍ଧ୍ୟା ଅଧିବେଶନ ଥିଲା। ଭକ୍ତବନ୍ଧୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣ ଦେଖୁଛନ୍ତି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆପଣ ଜୟ ଜଗନ୍ନାଥ ଟିଭିର କୌଣସି ପ୍ରକାର ବିଜ୍ଞାପନ ନଥାଇ ସମସ୍ତ ତଥ୍ୟ ତତ୍ତ୍ୱ ସହିତ ଚିତ୍ର ଆପଣଙ୍କ ପାଖରେ ପହଞ୍ଚୁଛି। ପ୍ରଭୁଙ୍କର କୃପା। ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି କ'ଣ, କେଉଁ ମାର୍ଗ ଇଏ, କେଉଁ ସ୍ଥାନ ଇଏ, ଚିନ୍ତା କରୁଥିବେ। ଏ ସ୍ଥାନ, ଏ ମାର୍ଗ, ଏ ଦ୍ୱାର ଯାହା ଦେଖୁଥିଲେ ବର୍ତ୍ତମାନ ଦେଖୁନାହାନ୍ତି, ପତିତ ପାବନକୁ ଦେଖୁଛନ୍ତି, ସିଏ ଥିଲା ଉତ୍ତର ଦ୍ୱାର। ତେଣୁ ପ୍ରତି ଦ୍ୱାର ବୁଲିବା, ପ୍ରତି ତଥ୍ୟ ସହିତ ଆମେ ଅବଗତ ହେବା, ଏ ହେଉଛି ଆମର ଉଦ୍ଦେଶ୍ୟ। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ଅଛି ଶ୍ରୀମନ୍ଦିର ବେଢାକୁ କିଏ ଜଗିଛନ୍ତି? ପ୍ରକୃତରେ ଶ୍ରୀକ୍ଷେତ୍ରକୁ ଜଗିଛନ୍ତି, ଶ୍ରୀମନ୍ଦିରକୁ ଜଗିଛନ୍ତି, ଚାରି ଦ୍ୱାରକୁ ଜଗିଛନ୍ତି, ରତ୍ନ ସିଂହାସନକୁ ଜଗିଛନ୍ତି, ପତିତ ପାବନ ବାନାଙ୍କୁ ଜଗିଛନ୍ତି, କୋଇଲି ବୈକୁଣ୍ଠକୁ ଜଗିଛନ୍ତି, ରୋଷଶାଳାକୁ ଜଗିଛନ୍ତି। ପ୍ରଭୁ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି। ଯେଉଁ ଯେଉଁ ସ୍ଥାନ କଥା କହିଲେ, ଏ ସିଂହଦ୍ୱାର ଆଜି ଭକ୍ତଙ୍କର ରବିବାର, ଯିଏ ଯେମିତି କର୍ମକ୍ଷେତ୍ର ସାରି ଏକ ମୁହାଁ ହୋଇ ପୁରୀ ପଳେଇ ଆସନ୍ତି, ଆଉ କୋଉଠି ତାଙ୍କୁ ଭଲ ଲାଗେ ନାହିଁ। ଏ ମାନସିକତା ଭକ୍ତମାନଙ୍କର ଆସିଲାଣି, ଆସିବା କଥା। ସମସ୍ତଙ୍କର ଭାବନା ଯଦି ଭକ୍ତିଭାବ ହେଇଗଲା, ନିଶ୍ଚିତ ଆମ ପ୍ରତ୍ୟେକ ପରିବାର ଭିତରେ ଶାନ୍ତି ଫେରି ଆସିବ, ପ୍ରତ୍ୟେକ ମନ ଭିତରେ ଶାନ୍ତି ଫେରି ଆସିବ। ତେଣୁ ଭକ୍ତଙ୍କର ଯେଉଁ ସମାଗମ ଆଜି ପୂର୍ବ ଦ୍ୱାର ବାଟେ ଯାଉଛନ୍ତି, ଏ ଦ୍ୱାରକୁ ମଧ୍ୟ ଜଗିଛନ୍ତି। ଏ ଦ୍ୱାର ଜଗିବା ଦାୟିତ୍ୱ ହେଉଛନ୍ତି ହନୁମାନଙ୍କର। ଚାରି ଦ୍ୱାରର ଦାୟିତ୍ୱ ହନୁମାନଙ୍କର ଜଗିବା। ନୀଳଚକ୍ର ପତିତ ପାବନ ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗକୁ ହନୁମାନ ଜଗିବା, ହନୁମାନ ଜଗିଛନ୍ତି। ଶ୍ରୀକ୍ଷେତ୍ରକୁ ମଧ୍ୟ ଅଷ୍ଟ ମହାବୀର ଜଗିଛନ୍ତି, ଅଷ୍ଟ ଶକ୍ତି ଜଗିଛନ୍ତି, ଅଷ୍ଟ ଚଣ୍ଡୀ ଜଗିଛନ୍ତି। ସେଇଭଳି ଭାବରେ ଶ୍ରୀମନ୍ଦିରର ବେଢ଼ା, ଇଏ ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ଇଏ ପାବଛ। ପିଲାଟିଏ ଠିଆ ହେଇଛି, ବେଲୁନଟିଏ ଧରିଛି, ଆଉ ଗୋଟେ ପିଲା ଦୌଡ଼ୁଛି ସେ ପାହାଚ ଉପରେ। ପିଲା ଦେଖିଦେଲେ ପାହାଚ ଖୁସି ହେଇଯାଆନ୍ତି। ଖେଳକୁଦ ପିଲାଙ୍କୁ ଯୋଉଠି ଦେଖିଏ ପ୍ରଶସ୍ତ ସ୍ଥାନ ଟିକେ ମିଳିଗଲା, ପିଲାଙ୍କର ମନ କହିଲେ ନ ସରେ। ସିଏ ବାପା ମା ବସିଥାନ୍ତୁ ଥକା ମାରିକି, ପିଲାଙ୍କୁ କିନ୍ତୁ ଥକା ଆସିବନି, ସେ ଚାରି ଘେରା ଘେରି ଘେରି ହେଇ ବୁଲୁଥିବେ। ଯାହା ହଉ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ଆମେ ବି ଶ୍ରୀମନ୍ଦିର ପରିକ୍ରମା କରୁଛେ। ଯେ ଶ୍ରୀମନ୍ଦିରକୁ ବା ଶ୍ରୀମନ୍ଦିର ବେଢାକୁ କିଏ ଜଗିଛନ୍ତି ଯଦି ପ୍ରଶ୍ନ ଆସେ, ଶ୍ରୀମନ୍ଦିରର ବେଢା ଜଗିଥାନ୍ତି ବେଢା କାଳୀ। ସ୍ୱତନ୍ତ୍ର ଭାବରେ ମା ବେଢା କାଳୀ ରହିଛନ୍ତି। ବେଢା କାଳୀଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରନ୍ତି। ଭିତର ବେଢାରେ ବେଢା କାଳୀଙ୍କର ମନ୍ଦିର, ମା ଲକ୍ଷ୍ମୀ ଏବଂ ଭୁବନେଶ୍ୱରୀ ସରସ୍ୱତୀଙ୍କ ମନ୍ଦିର, ନୀଳମାଧବ ମନ୍ଦିର ପାଖରେ ବେଢ଼ାକାଳୀଙ୍କର ଅବସ୍ଥିତି ମନ୍ଦିର ଦେଖିବାକୁ ମିଳେ। ବେଢ଼ାକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ବେଢ଼ା ଠାକୁରାଣୀ ବା ବେଢ଼ା କାଳୀ। ଆଗରୁ ସେ ସ୍ଥାନକୁ ଯିବାକୁ ଭୟ ଲାଗୁଥିଲା ସମସ୍ତଙ୍କୁ, ଭୟଙ୍କର ରୂପ। ସେ ଆଉ ଭୟଙ୍କର ରୂପ ନାହିଁ, କାରଣ ସେ ସ୍ଥାନକୁ ଯିବାକୁ ସମସ୍ତେ ସ୍ଥାନୀୟ ଲୋକ ବି ଭୟ କରନ୍ତି। ଶ୍ରୀମନ୍ଦିର ଭିତରେ ଦୁଇଟି ସ୍ଥାନକୁ ଭୟ କରନ୍ତି ସ୍ଥାନୀୟ ଲୋକ ବି। ଗୋଟିଏ ଉତ୍ତର ଦ୍ୱାର, ମା ଶୀତଳା ଯେଉଁଠାରେ ରହିଛନ୍ତି, ଶୀତଳା ଦେବୀଙ୍କର ଦ୍ୱାର ଉତ୍ତର ଦ୍ୱାର, ଚେମେଡ଼ି ଦ୍ୱାର କୁହାଯାଏ। ମଧ୍ୟାହ୍ନ ସମୟରେ ବି ସେ ସ୍ଥାନକୁ କେହି ଯାଆନ୍ତି ନାହିଁ। ଏଇଲେ ତ ରାତ୍ରରେ ଯାଉଛନ୍ତି, ଯିବା ଆସିବା ବି ଚାଲିଛି। ସନ୍ଧ୍ୟା ହେବା ବେଳେ, ସନ୍ଧ୍ୟା ପୂର୍ବରୁ ସେ ଦ୍ୱାର ବନ୍ଦ ହେଇଯାଉଥିଲା, ଉତ୍ତର ଦ୍ୱାର। ତେବେ ଯାହା ହଉ, ଆମେ ଯେତେବେଳେ କହୁଛେ ବେଢ଼ା କେବଳ ମା ରକ୍ଷା କରନ୍ତି, ସୁରକ୍ଷା ଦିଅନ୍ତି, ତା ନୁହଁ।
ଚାରିଦ୍ୱାରର ହନୁମାନଙ୍କ କଥା କୁହନ୍ତୁ, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ମହାବୀର ଏସବୁ ଶ୍ରୀକ୍ଷେତ୍ରକୁ ଜଗିଛନ୍ତି। ରତ୍ନ ସିଂହାସନକୁ ମଧ୍ୟ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେ ଯାହା ହଉ, ଆମେ ବେଢ଼ାକାଳୀ କାହିଁକି ବେଢ଼ା ମଧ୍ୟରେ ରହିଲେ, ବେଢ଼ାକାଳୀ କାହିଁକି ଶ୍ରୀକ୍ଷେତ୍ରର ଯେଉଁ ଶ୍ରୀମନ୍ଦିରର ବେଢ଼ାକୁ ସୁରକ୍ଷା ଦେଲେ, ବେଢ଼ା ଜଗିଲେ? କୁହାଯାଏ ସମସ୍ତ ଦେବଦେବୀମାନଙ୍କର ପହୁଡ଼ ହେଇସାରିବା ପରେ ମହାପ୍ରଭୁ ଯେତେବେଳେ ରାତ୍ରରେ ଶୟନ ଯାଆନ୍ତି, ନିଶବ୍ଦ ମନ୍ଦିର ଭିତରେ କେହି ଆଗେ ରହୁନଥିଲେ, କେହି ରହିବେନି। ସେତେବେଳେ ବେଢ଼ା କାଳୀ ଜାଗ୍ରତ ହେଇଯାଆନ୍ତି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ବେଢ଼ାର ସୁରକ୍ଷା ଦାୟିତ୍ୱ ତାଙ୍କ ଉପରେ ଥାଏ। ରାତ୍ର ଅହରହ ସେ ତାଙ୍କର ପ୍ରହରୀ ବା ପ୍ରହରା ଦେଇଥାନ୍ତି, ସୁରକ୍ଷା ଦେଇଥାନ୍ତି, ଜଗିଥାନ୍ତି। ବେଢ଼ା କାଳୀ ବୋଲି କୁହାଯାଏ। ପିଲାମାନେ ପରିକ୍ରମା ମାର୍ଗରେ କେତେ ଆନନ୍ଦରେ ସେ ବୁଲୁଛନ୍ତି। ଆନନ୍ଦ ଏଭଳି ଭାବରେ ତାଙ୍କର, ପିଲା କିଛି ବୁଝୁନାହାନ୍ତି ଯେ ମନ୍ଦିରକୁ ଆସିଛନ୍ତି କି କେଉଁ ସ୍ଥାନକୁ ଆସିଛନ୍ତି। ବାବା ମାଙ୍କ ସାଙ୍ଗରେ ଆସିଛୁ, ସ୍ଥାନ ପାଇଗଲୁ, କୌଣସି ପ୍ରକାର ଅସୁବିଧା। ଯେଉଁ ପିଲାଙ୍କୁ ଦେଖନ୍ତୁ ସେ କେମିତି ନାଚୁଛନ୍ତି। ପ୍ରତ୍ୟେକ ପିଲା ଏଇ ଖୁସି, ଆଉ ବାପା ମା ମାନେ ମଧ୍ୟ ପିଲାଙ୍କର ଖୁସିଟି ଦେଖିଲେ ଖୁସି ହେଇଥାନ୍ତି। ସହଜରେ ମନ୍ଦିର ପାରିପାର୍ଶ୍ୱିକ ଅବସ୍ଥା, ମନ୍ଦିରର ନିକଟ, ମନ୍ଦିର ଭିତର ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ପଶିଯିବେ, ପିଲା ସଦାବେଳେ କହୁଥିବେ ହାତରୁ କେହି ନ ଧରନ୍ତୁ ଆମ ହାତ। କାହିଁକି ନା ସେ ଖୋଲା ମୁକ୍ତ ଭାବରେ ଟିକେ ବୁଲିବାକୁ ଚାହାନ୍ତି, ମୁକ୍ତ ହେବାକୁ ଚାହାନ୍ତି, କାହା ବନ୍ଧନରେ ସେ ବାନ୍ଧି ହେବାକୁ ଚାହାନ୍ତି ନାହିଁ। କାହିଁକି ନା ପ୍ରଭୁଙ୍କର ଭାବ ତାଙ୍କ ପାଖରେ ଆସେ। ପ୍ରଭୁ ବି କାହା ବନ୍ଧନରେ ବାନ୍ଧି ହୁଅନ୍ତିନି, କେବଳ ଭକ୍ତ ବନ୍ଧନରେ ବାନ୍ଧି ହେଇଯାଆନ୍ତି। ନହେଲେ ସଂସାରର କୌଣସି ଶକ୍ତି ପୃଥିବୀର ନାହିଁ ପ୍ରଭୁଙ୍କୁ ବାନ୍ଧିବା। ଇଏ ଦ୍ୱାର ହେଉଛି ପଶ୍ଚିମ ଦ୍ୱାର। କାହିଁକି ଆମେ ପଶ୍ଚିମ ଦ୍ୱାର ବୋଲି କହୁଛୁ? ବ୍ୟାଘ୍ର ଯେଉଁଠି ଦେଖିବେ, ବାଘ, ଦୁଇ ଜଣ ବ୍ୟାଘ୍ରଙ୍କର ଅବସ୍ଥିତି ଦେଖିବାକୁ ମିଳେ। ତେଣୁ ସହଜରେ ଆମେ ପଶ୍ଚିମ ଦ୍ୱାର କହି ରଖୁଛୁ। ପୂର୍ବ ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ଦ୍ୱାର ସହିତ ଆମେ ବେଢ଼ାକାଳୀଙ୍କର ସମ୍ପର୍କରେ ଜାଣିବା, ଯିଏକି ଶ୍ରୀମନ୍ଦିରର ବେଢ଼ାକୁ ଜଗିଥାନ୍ତି। ବେଢ଼ାକାଳୀଙ୍କ ପ୍ରତିଷ୍ଠା ସମ୍ପର୍କରେ ଗବେଷକମାନେ ମଧ୍ୟ ତାଙ୍କର ମତ ଦେଇଛନ୍ତି। ଉଲ୍ଲେଖ ପ୍ରକାର ତାଙ୍କର ରହିଛି, କ'ଣ ତାଙ୍କର ମତରେ ରହିଛି। ପୂର୍ବେ ମନ୍ଦିର ଚାରିପଟ ବିଭିନ୍ନ ବୃକ୍ଷାଦି ବେଷ୍ଟିତ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ମନ୍ଦିର ଭିତରେ ବି ମଧ୍ୟ ଗଛରାଜମାନ, ବୃକ୍ଷରାଜମାନ ପରିପୂର୍ଣ୍ଣ ଥିଲା। କାଳୀଙ୍କ ପ୍ରକୋପରେ ବହୁ ଲୋକ ଭୟଭୀତ ହେଉଥିଲେ, ଥରୁଥିଲେ ତାଙ୍କ ନାଁ ଶୁଣିଲେ, ବେଢ଼ା କାଳୀଙ୍କର ନାଁ ଶୁଣିଲେ। ଏଭଳି କି କେତେକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଟିକେ ପୂର୍ବରୁ କହୁଥିଲେ ବେଢ଼ାକାଳୀଙ୍କ ମନ୍ଦିର ସେ ମାର୍ଗ ଦେଇକି କେହି ଯାଆନ୍ତିନି, ଭୟ କରିବେ। ସେବକମାନେ ବି ଭୟ କରନ୍ତି। ସାଧାରଣ ଲୋକଙ୍କ କଥା କହିଲେ ନ ସରେ। ବର୍ଣ୍ଣନା ଯାହା ଗବେଷକମାନେ କହିଛନ୍ତି, ଅନେକ ମୃତ୍ୟୁବରଣ କରିଛନ୍ତି। ଏପରିକି ଭୟରେ ରାତ୍ର ସମୟରେ ଲୋକେ ସେଇ କାଳୀ ମନ୍ଦିର ବାଟେ ଯିବା ଆସିବା ବନ୍ଦ କରିଦେଲେ, କେହି ଗଲେ ନାହିଁ, କେହି ଗଲେ ନାହିଁ। ଏତେ ଭୟ ଥିଲା ମନ୍ଦିର ଭିତରେ ସେ ମା ବେଢ଼ାକାଳୀଙ୍କୁ। ଯେତେବେଳେ ଦେଖିବେ ମରହଟ୍ଟା ରାଜତ୍ୱ କାଳରେ ବାବା ବ୍ରହ୍ମଚାରୀଙ୍କର ଉଦ୍ୟମରେ କାଳୀଙ୍କ ସମ୍ମୁଖରେ ଆଉ ଏକ କାଳୀ ବା ଆଉ ଏକ ମୂର୍ତ୍ତିକୁ, ବର୍ତ୍ତମାନର ଯେଉଁ ଦୃଶ୍ୟମାନ ମୂର୍ତ୍ତି ଆପଣ ଦେଖୁଛନ୍ତି, ସେଇ ବିଗ୍ରହ ସ୍ଥାପନ କରାଗଲା। ସେଇ ବ୍ରହ୍ମଚାରୀଙ୍କ ଜଣ ପରାମର୍ଶ ଦେଲେ, ଶୁଣିଲେ ବହୁ ଲୋକ ଭୟଭୀତ କରୁଛନ୍ତି, ବହୁ ଲୋକ ଭୟରେ ମରିଯାଉଛନ୍ତି, ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଭୟଭୀତର ବାତାବରଣ ସୃଷ୍ଟି ହେଲା, ମନ୍ଦିରକୁ ଆସିବାକୁ ଭୟ କରିଲେ। ସେ ବ୍ରହ୍ମଚାରୀ ଜଣଙ୍କ ଆଉ ଗୋଟିଏ ମୂର୍ତ୍ତି ବିଗ୍ରହ ସ୍ଥାପନ କରିବା ପାଇଁ ଯେତେବେଳେ ପରାମର୍ଶ ଦେଇଛନ୍ତି, ସ୍ଥାପନ କରାଗଲା ଏବଂ ମନ୍ଦିର ମହାଲକ୍ଷ୍ମୀ ମନ୍ଦିର ନିର୍ମାଣର ସମସାମୟିକ ବୋଲି କେତେକ ପ୍ରକାଶ କରନ୍ତି। ବେଢ଼ା କାଳୀ ଯେଉଁ ମନ୍ଦିର ଲକ୍ଷ୍ମୀ ମନ୍ଦିରଙ୍କ ପାଖରେ ସେଇ ମନ୍ଦିର ମା ଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣର ସମସାମୟିକ। କାରଣ ଏ ଯେଉଁ ବେଢ଼ା ଭିତରେ ମନ୍ଦିରମାନ ପଛରେ ସବୁ ନିର୍ମାଣ କରାଯାଇଛନ୍ତି। ପ୍ରଥମେ ନୀଳା ଜଗନ୍ନାଥଙ୍କର ମନ୍ଦିର, ତାପରେ ବେଢ଼ାରେ ସମସ୍ତ ଅନ୍ୟାନ୍ୟ ମନ୍ଦିର। ପତିତ ପାବନ ନାରାୟଣଙ୍କର ଅଟକି ଯାଉଛନ୍ତି ଭକ୍ତ। ମନ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ଦାରୁ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ଯେତିକି ଥାଏ, ପତିତ ପାବନ ଦେବଙ୍କର ଦର୍ଶନ କରିବା ପାଇଁ ସେତିକି ମନ ଭିତରେ ବ୍ୟାକୁଳତା ଥାଏ। ଆହା, କାହିଁକି ନା ଯେତେବେଳେ ଦେଖିଦିଅନ୍ତି ଇଏ ଜଗନ୍ନାଥଙ୍କ ଭଳି, ସମସ୍ତେ କୁହନ୍ତି ଇଏ ଜଗନ୍ନାଥଙ୍କ ଭଳି। ଏ ଜଗନ୍ନାଥଙ୍କ ଭଳି କ'ଣ? ଇଏ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଇଏ ମଣ୍ଡପରେ କ'ଣ ବାଦ୍ୟ ସଙ୍ଗୀତ ଆସର ହେଇଗଲାଣି କି? ପରିକ୍ରମା ମାର୍ଗରେ ଗୋଟିଏ ମଣ୍ଡପଟିଏ ନିର୍ମାଣ କରାଯାଇଛି ନୂତନ ଭାବରେ। ଯାହା ହଉ, ଏ ଭାବ ଆସିଯାଇଛି, ଭକ୍ତ ଭକ୍ତମାନଙ୍କର କୀର୍ତ୍ତନ ନାମ ଚାଲିଲାଣି। ଏ ନାମ କୀର୍ତ୍ତନ ସର୍ବତ୍ର ଚତୁଃପାର୍ଶ୍ୱରେ ହେଲେ, ସର୍ବତ୍ର ମନ ଯେତେବେଳେ ନାମରେ ବୁଡ଼ିଯିବେ, ସର୍ବ ଆତ୍ମା ଯେତେବେଳେ ପରମାତ୍ମାଙ୍କର ନାମକୁ ଉଚ୍ଚାରଣ କରିବ, ଏହି ପରିବେଶ ଅନ୍ୟଙ୍କ ଉପରେ ପ୍ରଭାବ ପକାଇବ। ଏ ଦୃଶ୍ୟ ଭଲ ଦୃଶ୍ୟ, ଆଖି ପାଇଛେ ଭଲ ଦୃଶ୍ୟ ଦେଖିବା। ଭଲ ଦୃଶ୍ୟ ଦେଖିବା ପାଇଁ ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କର କୀର୍ତ୍ତନ ଦେଖିବା, ପ୍ରଭୁଙ୍କର ରୂପ ସ୍ୱରୂପ ଦେଖିବା, ପ୍ରଭୁଙ୍କର ବେଶ ଦେଖିବା, ପ୍ରଭୁଙ୍କର ଦେବାଳୟ ଦେଖିବା, ପ୍ରଭୁଙ୍କର ଯାତ୍ରା ଯାନି ଯାତ୍ରା ବିଜେ ଏସବୁ ଦେଖିବା, ଆଖି ପବିତ୍ର ହେଇଯାଏ। ସେମିତି ଆଖି ପବିତ୍ର ହେଲା, ଏଠି କିଛି ଭକ୍ତ ଭକ୍ତାମାନେ ବସି ବାଦ୍ୟଯନ୍ତ୍ର ଗିରି କରତାଳ ସହିତ ହାତର ଶବ୍ଦ ସହିତ ତାଙ୍କର ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଅଛନ୍ତି। ବଡ଼ ଆନନ୍ଦ ଆନନ୍ଦ ପରିବେଶ। ପ୍ରତ୍ୟେକ ମନ ଭିତରେ ଏ ଭାବନା ଆସିଛି, କିଛି ସମୟ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ତାହା ହିଁ ତାଙ୍କ ପ୍ରତି ଯେତିକି ପ୍ରଭାବ ପକେଇଥାଏ, ଯେଉଁମାନେ ଦେଖିବେ ବି ତାଙ୍କ ପ୍ରତି ପ୍ରଭାବ ପକେଇବ। କାରଣ ଦର୍ଶନର ଗୋଟେ ପ୍ରଭାବ ଥାଏ, ଶକ୍ତି ଥାଏ। ଏକଥା ଆମେ କହିବା ଆବଶ୍ୟକତା ନାହିଁ, ଆପଣ ଜାଣିଛନ୍ତି। ଏକଥା ଆପଣ ଜାଣିଛନ୍ତି, ଦର୍ଶନ ପ୍ରଭାବ କ'ଣ ରହିଥାଏ। ସମସ୍ତେ ସେଇ ସଂକୀର୍ତ୍ତନ ନାମ କୀର୍ତ୍ତନକୁ ଆଧାର କରି ବସି ଯାଇଛନ୍ତି। ରବିବାରରେ ଯେତେବେଳେ ଆସିଯାଇଛନ୍ତି, ଶଙ୍ଖ ଧ୍ୱନି ଜଣେ ମା କରୁଛନ୍ତି। ଆହା, ଶଙ୍ଖର ଧ୍ୱନି ସହିତ ପ୍ରଭୁଙ୍କର ନାମକୀର୍ତ୍ତନ ସହିତ ଏ ଯେଉଁ ଆସର ବୋଲି କୁହାଯାଏ, ସଙ୍ଗୀତ ଆସର, ନାମ ଆସର, 4-5 ଜଣ ଏକରୁ ଅଧିକ ବସିଗଲେ ଆସର ଜମିଯାଏ। ଏ ଆସରର ଆନନ୍ଦ ଯିଏ ପାଇଯାଏ, ସେ ସ୍ଥାନ ଛାଡ଼ିକି ଯିବାକୁ ଇଚ୍ଛା ହେଇନଥାଏ। ଯାହା ହଉ, ସ୍ଥାନକୁ ଦର୍ଶନ କରୁଛେ। ପ୍ରସାଦ ପଟରେ ତାଙ୍କର ମନ୍ଦିରର ନିକଟବର୍ତ୍ତୀ ହୋଇ ମନ୍ଦିରକୁ ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କର ଭଜନ ବୋଲିବା, ପ୍ରଭୁଙ୍କର କୀର୍ତ୍ତନ କରିବା, ଏ ସୌଭାଗ୍ୟ କାହାକୁ ବା ମିଳେ? ଧନ୍ୟ ହେଇଛି ତାଙ୍କ ଜୀବନ। ଏହି ଭାବ ପ୍ରତ୍ୟେକ ଆତ୍ମା ପ୍ରତ୍ୟେକ ମନ ଭିତରେ ରହୁ। ଭଜନ କୀର୍ତ୍ତନର ଆରମ୍ଭ ହେଇଛି। ଆମେ କହୁଥିଲେ ମନ୍ଦିର ଶ୍ରୀମନ୍ଦିର ବେଢ଼ା ଜଗିବା କଥା, ବେଢ଼ାକାଳୀଙ୍କର କଥା କହୁଥିଲେ। ବେଢ଼ାକାଳୀଙ୍କୁ ଯେତେବେଳେ ମନ୍ଦିରର ରକ୍ଷକ ଭାବେ ଅଭିହିତ କରାଯାଏ, କଥିତ ଅଛି ଯେ ମହାପ୍ରଭୁ ଜଗନ୍ନାଥ ଓ ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବଦେବୀଙ୍କ ପହୁଡ଼ ନୀତି ହୋଇସାରିଲା ପରେ ମା ଜାଗ୍ରତ ପ୍ରହରୀ ତଥା ବେଢ଼ାର ରକ୍ଷାକର୍ତ୍ତା ରୂପେ ହିଁ କାର୍ଯ୍ୟ କରିଥାନ୍ତି। ସମସ୍ତ ଦେବାଦେବୀ ମାନେ ଶୋଇପଡ଼ିବେ, ଯେତେ ଦେବଦେବୀ ମାନେ ଅଛନ୍ତି ତାଙ୍କର ନିଦ୍ରାରେ ସେ ଶୋଇବେ, କିନ୍ତୁ ମା ବେଢ଼ାକାଳୀ ତାଙ୍କର ନିଦ୍ରା ହବନି, ସେ ଜାଗ୍ରତ ହେବେ। ଜାଗ୍ରତ ହିଁ ଜଗିବେ, ରାତ୍ର ସାରା ପ୍ରଭୁଙ୍କର ମନ୍ଦିରକୁ ସୁରକ୍ଷା ଦେବେ। କାହାକୁ ବି ପ୍ରବେଶ କରିବାକୁ ସେ ଦେଇନଥାନ୍ତି, ଦିଅନ୍ତି ନାହିଁ। ତେଣୁ ତାଙ୍କୁ କୁହାଯାଏ ବେଢ଼ାକାଳୀ। ବେଢ଼ାକାଳୀ ପୌଢ଼ ନୀତି ସରିଲା ପରେ ମା ଜାଗ୍ରତ ପ୍ରହରୀ ରକ୍ଷାକର୍ତ୍ତା ରୂପେ କାର୍ଯ୍ୟ କରନ୍ତି। ମନ୍ଦିରର ଗର୍ଭଗୃହ ମଧ୍ୟରେ ମା ଭଦ୍ରକାଳୀ ତଥା ବେଢ଼ାକାଳୀ ଅଧିଷ୍ଠିତା ହୋଇଛନ୍ତି। ତାଙ୍କୁ ବି ମଧ୍ୟ ଭଦ୍ରକାଳୀ ବୋଲି କୁହାଯାଏ। ସେଇ ବେଢ଼ାକାଳୀ ଅଧିଷ୍ଠିତା ଭଦ୍ରକାଳୀ ପରମ ବୈଷ୍ଣବୀ ସିଏ। ଯେଉଁ ବେଢ଼ାକାଳୀଙ୍କ କଥା ଆମେ କହୁଛେ, ପରମ ବୈଷ୍ଣବୀ କାଳୀ ମୂର୍ତ୍ତି ଦେଖିବେ, ତାଙ୍କର ଗଠନ ଶୈଳୀ ସ୍ୱତନ୍ତ୍ର ଭାବରେ ମୂର୍ତ୍ତିରେ ଓଷୁଅ ଅର୍ଥ ଝୁଣା ଏବଂ ତୈଳ ମିଶ୍ରିତ ଏକ ଉପାଦାନରେ ନିର୍ମିତ ହୋଇଛନ୍ତି। ତାଙ୍କର ଯେଉଁ ଔଷ ବୋଲି କୁହାଯାଏ, ସେ ଓଷୁଅ ଝୁଣା ଏବଂ ତୈଳ ମିଶ୍ରିତ କରାଯାଇ ସ୍ୱତନ୍ତ୍ର ଭାବରେ ଗୋଟେ ଦ୍ରବ୍ୟ ପ୍ରଲେପ ଉପାଦାନ ପ୍ରସ୍ତୁତ କରାଯାଏ, ସେଥିରେ ନିର୍ମିତ। ମୂଳ ଦେଖିବେ ପ୍ରସ୍ତର ମୂର୍ତ୍ତି। ଏଇ ମୂର୍ତ୍ତିର ପଶ୍ଚାତ ଭାଗରେ ଅଧିଷ୍ଠିତ ହେଇଛନ୍ତି, ତାହା ଦର୍ଶନୀୟ ହୋଇପାରେ ନାହିଁ। କାହିଁକି ନା ଯେଉଁ ମୂର୍ତ୍ତିକି ଦେଖିକି ଅନେକ ମୃତ୍ୟୁବରଣ କରିଛନ୍ତି, ଯେଉଁ ମୂର୍ତ୍ତିକୁ ଦେଖି ସେଇ ବାଟ ଦେଇ ଯିବା ବନ୍ଦ କରିଦେଲେ, ସେଇ ମୂର୍ତ୍ତିଙ୍କ ସମ୍ମୁଖ ଭାଗରେ ଆଉ ଏକ ମୂର୍ତ୍ତି ନିର୍ମାଣ କରାଯାଇଛି ବ୍ରହ୍ମଚାରୀଙ୍କ ପରାମର୍ଶରେ। ତେଣୁ ମୂଳ ବେଢ଼ାକାଳୀଙ୍କର ଦର୍ଶନ କେହି କରନ୍ତି ନାହିଁ, ତାହା ଦର୍ଶନୀୟ ହୋଇପାରିନଥାଏ, ସାଧାରଣ ଭକ୍ତମାନେ ଦର୍ଶନ କରିପାରିନଥାନ୍ତି। ଅଗ୍ନିର ଶିଖାକୁ ସୁନ୍ଦର ଭାବରେ ଭକ୍ତମାନେ ନିଜର ଶରୀର ମଧ୍ୟରେ ପ୍ରଲେପ ପ୍ରଦାନ କରୁଛନ୍ତି। ଅଗ୍ନିତତ୍ତ୍ୱ ଇଏ ଭଗବାନଙ୍କର ଲୀଳା ଅଗ୍ନିତତ୍ତ୍ୱରେ, ଆମର ଜୀବନ ମଧ୍ୟ ଅଗ୍ନିତତ୍ତ୍ୱରେ। ଏ ଜୀବନ ଅଗ୍ନିତତ୍ତ୍ୱରେ ଜନ୍ମ ହେଇଛେ, ଅଗ୍ନିକି ଦେଖିଛେ, ଅଗ୍ନିର ଉଷ୍ମତା ଆମେ ଗ୍ରହଣ କରିଛେ ଏନ୍ତୁଡ଼ି ଶାଳରେ। ଏ ଜୀବ ଯେତେବେଳେ ଶରୀର ପଞ୍ଚମହାଭୂତରେ ମିଶିଯିବ, ଅଗ୍ନିର ଆବଶ୍ୟକତା ହୋଇଥାଏ ସଂସ୍କାର ବେଳେ, ସତ୍କାର ଯେତେବେଳେ କରାଯାଇଥାଏ। ତେଣୁ କୁହାଯାଏ ଅଗ୍ନିତତ୍ତ୍ୱରେ ଶରୀର, ପଞ୍ଚମହାଭୂତରେ ଶରୀର। ଏ ଶରୀର ଭିତରେ ଅଗ୍ନି ରହିଛି, ବାୟୁ ରହିଛି ଏବଂ ପଞ୍ଚମହାଭୂତର ଶରୀର ବୋଲି କୁହାଯାଏ। ଭକ୍ତମାନେ ଆଜି ବ୍ୟାକୁଳତା ତାଙ୍କର ଦେଖୁଛନ୍ତି କିଭଳି ଭାବରେ ପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷ ସମସ୍ତ ଭକ୍ତମାନଙ୍କର ରହିଥାଏ। ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ତାଙ୍କର ଆନନ୍ଦ ଦେଖନ୍ତୁ। ସମସ୍ତଙ୍କ ମୁଖକୁ ଦେଖିଲେ, ପିଲାଙ୍କୁ କାଖେଇଛନ୍ତି, ପିଲାଙ୍କୁ କିଏ ହାତରେ ଧରିଛନ୍ତି, ଆସ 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 ଦର୍ଶନ କରିବା। ବହୁ ସମୟ ଠିଆ ହେଇଗଲେ, ବହୁ ସମୟ ଦର୍ଶନ ପାଇଁ ସେ ଠିଆ ହେଇଗଲେ। ଯେତେବେଳେ ଛଡ଼ା ଯାଇଛି, ସିଏ ଆଉ ମନକୁ କିଏ ମାନେ। ଆପଣ ଦେଖିବେ ଯେତେବେଳେ କିଛି ସମୟ ରହିବା ପରେ ଭକ୍ତଙ୍କୁ ଅନୁମତି ଆସିଯାଏ, ଓହ କି ଆନନ୍ଦ ସିଏ, ଠିଆ ହେବାର କଷ୍ଟ ସବୁ ଭୁଲି ଯାଆନ୍ତି। ଯେ ଯାହାର ପିଲାଙ୍କୁ କିଏ କାନ୍ଧରେ ବସେଇ, କିଏ କାଖରେ ଧରି, କିଏ ତା ହାତକୁ ଧରି ଝିଙ୍କି ଘୋଷାରି ଦୌଡ଼ିବେ ଧରିକି ପ୍ରଭୁଙ୍କୁ ଦେଖିବାକୁ। ଏଇ ଯେଉଁ ମନର ବ୍ୟାକୁଳତା, ଦର୍ଶନର ଭାବ ଆଉ କୌଣସି ମନ୍ଦିରରେ ଆସିବନି, କୌଣସି ସ୍ଥାନରେ ଆସିବନି ଆଜ୍ଞା। କେବଳ ଶ୍ରୀକ୍ଷେତ୍ରରେ ହିଁ ଆସିବ। ଆପଣ ଆସିଥିବେ, ଯେଉଁମାନେ ଆଜି ଜୟ ଜଗନ୍ନାଥ ଟିଭି ବସି ଘରେ ବସି ଦେଖୁଛନ୍ତି ଏବଂ ଏକ କଥା କାନରେ ପଡ଼ୁଛି, ସେଇମାନଙ୍କ ପାଇଁ ଆପଣ ନିଜେ ବି ଆସିଥିବେ, ଆପଣଙ୍କ କ୍ଷେତ୍ରରେ ବି ଏ ଭାବ ସୃଷ୍ଟି ହେଇଛି, ଏ ଉତ୍କଣ୍ଠା ସୃଷ୍ଟି ହେଇଥିବ। ଥିବେ ଥିବେ ଯେତେବେଳେ ସିଂହଦ୍ୱାର ନିକଟବର୍ତ୍ତୀ ହେଇଯାଆନ୍ତି, ଆପଣଙ୍କର ମୁଣ୍ଡ ଆଉ କିଛି କାମ କରେନି। କାହିଁ ମୁଣ୍ଡ କାମ କରେନି? ଆପଣ ନିଜକୁ ନିଜେ ବିଶ୍ୱାସ କରନ୍ତି ନା, ଆରେ ମୁଁ ଚିନ୍ତା କରିଥିଲି ସତରେ କ'ଣ କ୍ଷେତ୍ରକୁ ଆସିଯିବି। ଦ୍ୱାର ହେଇଗଲେ ସେଇ ଯେଉଁ ଅଲଭ୍ୟ ଦର୍ଶନର ସୁଯୋଗ, ପିଲାଙ୍କୁ କାନ୍ଧରେ ବସେଇ ଦେଉଛନ୍ତି। ଛୋଟ ପିଲା, ଗହଳି ଟିକେ ରହିଛି, ଆଜି ରବିବାର, ଗହଳି ରହିବ ସ୍ୱାଭାବିକ, କିନ୍ତୁ ଗହଳିରୁ ପିଲାଙ୍କୁ ସୁରକ୍ଷିତ ଭାବରେ କାନ୍ଧ ହେଉଛି ତାଙ୍କର ସର୍ବଶ୍ରେଷ୍ଠ ନିରାପଦ ସ୍ଥାନ। ପିଲାମାନଙ୍କୁ କନ୍ଧୁଅ କରିଦେବେ। ଏ କନ୍ଧୁଅ କେବଳ ପୁରୀରେ ଶ୍ରୀମନ୍ଦିରରେ ମହାପ୍ରଭୁ ଏ ପରମ୍ପରା ରଖିଛନ୍ତି, ଅନ୍ୟତ୍ର ଆଗେ ଥିଲା କନ୍ଧୁଅ ହେବାର ସେଇ ଯେଉଁ ଆନନ୍ଦ ସ୍ନେହ, ମା କୋଳରେ ପିଲା କାଖ ହୁଏ, ମା ପିଲାର ଯେଉଁ ସ୍ନେହ ଯେଉଁ ସୃଷ୍ଟି ହେଇଥାଏ ସେଇ ମନେ ରଖିଥାଏ ମାକୁ। ସେମିତି ଅଜା କୁହନ୍ତୁ, ଜେଜେ, ଆହା ପ୍ରଣାମ କରିବା, ପ୍ରଣାମ କରିବା, ପ୍ରଣାମ କରିବା। ଇଏ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ସେଇ ପ୍ରଭୁଙ୍କର ମହାପ୍ରସାଦ। ମାଟି ପାତ୍ରରେ ଦେଖୁଛନ୍ତି ଯେଉଁ ବିତରଣ କରାଯାଉଛି ଭକ୍ତମାନଙ୍କୁ, ଇଏ କୁହାଯାଏ ଖେଚେଡ଼ି ଭୋଗ। ଇଏ ଖେଚେଡ଼ି ଭୋଗ ମହାପ୍ରଭୁଙ୍କୁ ଲାଗିଥିଲା। ହାତ ପାତି ମୁଁ ମହାପ୍ରସାଦ ଖାଇବି। ଦେଖନ୍ତୁ, ଏ ଆନନ୍ଦ କୋଉଠି ନାହିଁ, ଏ ପରମ୍ପରା କୋଉଠି ନାହିଁ। ଯେଡ଼େ ବଡ଼ ଧନୀ ହଉ, ଯେଡ଼େ ବଡ଼ ସମ୍ଭ୍ରାନ୍ତ ପରିବାରର ହଉ, ସେ ହାତ ପତେଇବ ମହାପ୍ରଭୁଙ୍କର ପ୍ରସାଦ ପାଖରେ। ଯେ ପର୍ଯ୍ୟନ୍ତ ହାତ ନ ପତେଇଛି କାଳିଆ ସାଆନ୍ତ ସେ ପର୍ଯ୍ୟନ୍ତ ମହାପ୍ରସାଦ ପ୍ରାପ୍ତିର ସୁଯୋଗ ଦେବେନି। ଅହମ୍ଭାବ ଥିବ, ମୁଁ ଏତେ ପଇସା ରଖିଛି, ହାତ ପତେଇବି, ବିଲକୁଲ କଣିକାଏ ଆପଣ ପାଇବେ ନାହିଁ। ଯେଡ଼େ ବଡ଼ ଲୋକ ହେଇଥାଉ, ଯେଡ଼େ ପଦାଧିକାରୀ ହେଇଥାଉ, ମହାପ୍ରଭୁଙ୍କର ପ୍ରସାଦ ପାଖରେ ହାତ ପତେଇବ ଆଜ୍ଞା। ଯେ ପର୍ଯ୍ୟନ୍ତ ହାତ ନ ଯାଇଛି ପ୍ରଭୁଙ୍କ ହାତ, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିବନି। ମନେ ରଖିଥାନ୍ତୁ, ଆପଣ ହାତ ବଢ଼େଇ ନାହାନ୍ତି, ପ୍ରଭୁଙ୍କ ହାତ ଆପଣଙ୍କ ପାଇଁ ନଥିବ। କେତେ ଆନନ୍ଦ ଦେଖନ୍ତୁ, ହାତ ପତେଇ ମାଗିବା। ପ୍ରଭୁଙ୍କ ପାଖରେ ଆସନ୍ତି, କାନି ପତେଇ ମାଗନ୍ତି। ପ୍ରଭୁଙ୍କ ଦର୍ଶନ ବେଳେ ମା ମାନେ କାନି ପତେଇ ମାଗିବେ, ଆଖିର ଅଶ୍ରୁ ଭିଜା ନୟନରେ କାନି ପତେଇ ମାଗିଥିବେ। ଆଜି ଯେତେବେଳେ ମହାପ୍ରସାଦ ଆନନ୍ଦ ବଜାରକୁ ଯିବେ, ଇଏ ଆନନ୍ଦ ବଜାର ନୁହନ୍ତି, ଯେତେବେଳେ ଆନନ୍ଦ ବଜାରକୁ ଆପଣ ପ୍ରବେଶ କରିବେ, ହାତ ପତେଇ ମାଗି ଖାଇ ପେଟ ପୁରିଯିବ। ହାତ ପତେଇକି ଆନନ୍ଦ କୋଉଠି ନାହିଁ ବିଶ୍ୱରେ, କୋଉ ସଂସାରରେ କୋଉଠି ନାହିଁ। ହାତ ପତେଇକି ଖାଇକି ମହାପ୍ରସାଦ ଯେଉଁ ଆନନ୍ଦ ନେବେ, ସେ ଆନନ୍ଦ କୋଉଠି ପାଇବେ ନାହିଁ। ପ୍ରଭୁଙ୍କର ମହାପ୍ରସାଦ ଖେଚେଡ଼ି ଭୋଗ, ବାମ୍ଫ ଧୂଆଁ ବାହାରୁଛି। ଭକ୍ତମାନେ ତାଙ୍କର ଆନନ୍ଦରେ ହାତ ପତେଇ ପ୍ରସାଦ ଅନ୍ନକୁ ସେବନ କରୁଛନ୍ତି। କାରଣ ମହାପ୍ରସାଦ କେବଳ ସେବନର ପଦବାଚ୍ୟ ହୋଇଥାଏ, ମହାପ୍ରସାଦକୁ ଭୋଜନ କୁହାଯାଏ ନାହିଁ। ଯେତେବେଳେ ଦେଖିବେ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଆପଣ ଭୋଜନ କରିବେ, କିନ୍ତୁ ମହାପ୍ରସାଦକୁ ସେବା କରିବେ, ମହାପ୍ରସାଦ ସେବନ କରିବେ। ଶ୍ରୀକ୍ଷେତ୍ରରେ ଯେଉଁ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟକ୍ରମ, ଘର ପ୍ରତିଷ୍ଠା ନାନାଦି ପ୍ରକାର ହେଇଥାଏ, ନିମନ୍ତ୍ରଣ ପତ୍ର ଦିଆଯାଇଥାଏ। ସେଇ ନିମନ୍ତ୍ରଣ ପତ୍ରରେ ଲେଖାଯାଇଥାଏ ଶ୍ରୀ ମହାପ୍ରସାଦ ସେବା, ସମୟ ମଧ୍ୟ ପଡ଼ିଥିବ, ଶ୍ରୀ ମହାପ୍ରସାଦ ସେବନ ସମୟ ପଡ଼ିଥିବ। କେହି ଲେଖନ୍ତି ନାହିଁ ଶ୍ରୀ ମହାପ୍ରସାଦ ଭୋଜନ, ପ୍ରୀତି ଭୋଜନ ଲେଖିବେ। ପ୍ରୀତି ଭୋଜନ ଯଦି ଆପଣ ରନ୍ଧା କାର୍ଯ୍ୟ କରିକି ଆପ୍ୟାୟିତ କରନ୍ତି ଅତିଥିମାନଙ୍କୁ, ଅଭ୍ୟାଗତମାନଙ୍କୁ, ସିଏ ପ୍ରୀତି ଭୋଜନ ହେଇଯିବ। କିନ୍ତୁ ମହାପ୍ରସାଦ ଆସିଗଲା ମାନେ ଶ୍ରୀ ମହାପ୍ରସାଦ, ଖାଲି ମହାପ୍ରସାଦ ନୁହଁ, ଶ୍ରୀ ମହାପ୍ରସାଦ ସେବନ, ଶ୍ରୀ ମହାପ୍ରସାଦ ସେବା, ଏସବୁ ଲିପିବଦ୍ଧ ହେଇଥାଏ, ଉଚ୍ଚାରଣ ମଧ୍ୟ ହେଇଥାଏ। ତେଣୁ ମହାପ୍ରସାଦକୁ ସେବା କରନ୍ତି। ତେଣୁ ମହାପ୍ରସାଦର ଦୁର୍ଲଭତା ସମସ୍ତେ ଅନୁଭବ କରିଛନ୍ତି, କେତେ ଦୁର୍ଲଭ ସିଏ। ଭଗବାନଙ୍କର ଅପୂର୍ବ ଲୀଳା, ସିଂହଦ୍ୱାରର ଲୀଳା। ଇଏ ବେଢ଼ା, ବାହାର ବେଢ଼ା ପରିକ୍ରମା ଯେଉଁ କରୁଛେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ସେଇ ପଶ୍ଚିମ ଦ୍ୱାରର ଗୋଟିଏ ମେଘନାଦ ପ୍ରାଚୀର ସନ୍ନିକଟ ଗୋଟିଏ ମନ୍ଦିରଟିଏ ରହେ, ପ୍ରାଚୀନ ମନ୍ଦିର ଇଏ। ସ୍ଥାନୀୟ ଲୋକମାନେ ଏଠି ନାମକୀର୍ତ୍ତନ କରନ୍ତି। ଏଠି ପତିତ ପାବନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦେବଦେବୀଙ୍କର ଅବସ୍ଥିତି ରହିଛି। ଜଣେ ଦିବ୍ୟାଙ୍ଗ ସେ ତାଙ୍କର ଭକ୍ତିର ପରକାଷ୍ଠା, ଭକ୍ତିର ଅର୍ଘ୍ୟ ପ୍ରଦାନ କରୁଛନ୍ତି ସେଇ ଠାକୁରଙ୍କ ପାଖରେ। ଯେଉଁ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ରାମ, ଲକ୍ଷ୍ମଣ, ସୀତାଙ୍କୁ ଦର୍ଶନ କରୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଏବଂ ସନ୍ଥ ତୁଳସୀ ଦାସଙ୍କର ମଧ୍ୟ ଦର୍ଶନ ମିଳୁଛି। ଇଏ ମନ୍ଦିରକୁ ପ୍ରାୟତଃ ଯେଉଁମାନେ ବେଢ଼ା କରନ୍ତି, ଏମାନଙ୍କର ଦର୍ଶନ, ଦେବଦେବୀଙ୍କର ଦର୍ଶନ ପ୍ରାପ୍ତ ହୋଇଥାନ୍ତି ପ୍ରତ୍ୟେକ ଭକ୍ତ। ତେଣୁ ଭକ୍ତଙ୍କର ଉଦ୍ଦେଶ୍ୟ ହେଉଛି ଦର୍ଶନ କରିବା। ଆସିଛନ୍ତି କ'ଣ ପାଇଁ? ଦର୍ଶନ କରିବେ। ତେଣୁ ଯେଉଁଠି ଯେଉଁ ମନ୍ଦିର ଦେବଦେବୀ ଦୃଶ୍ୟ ହେଲେ ପ୍ରଣାମ କଲେ। ଦର୍ଶନ ଛଡ଼ା ଏମାନେ ଆଉ କିଛି ଜାଣନ୍ତି ନାହିଁ। ଦର୍ଶନ ଛଡ଼ା ବି ଏ ସ୍ଥାନ ଆଉ କିଛି ନାହିଁ। କେବଳ ଦର୍ଶନ କରିବେ, ଦୁଃଖ ଜଣେଇବେ। ତେବେ ଆମେ କହୁଥିଲେ ସାନ୍ଧ୍ୟ ଅଧିବେଶନର ଜୟ ଜଗନ୍ନାଥ ଟିଭିର ଆଜି ତଥ୍ୟ, ଶ୍ରୀମନ୍ଦିର ବେଢାକୁ କିଏ ଜଗନ୍ତି? ବେଢ଼ାକାଳୀ। ବେଢ଼ାକାଳୀଙ୍କ ସମ୍ପର୍କରେ ଯେତେବେଳେ ଜାଣୁଥିଲେ, ମୂଳ ବେଢ଼ାକାଳୀଙ୍କର ବିଗ୍ରହ ଲୁକାୟିତ ରହିଛନ୍ତି, ଦର୍ଶନ ସାଧାରଣ ଲୋକ ଭକ୍ତମାନେ ପାଆନ୍ତି ନାହିଁ। ମୂଳ ପ୍ରସ୍ତର ମୂର୍ତ୍ତି ଏହି ମୂର୍ତ୍ତିର ପଶ୍ଚାତ ଭାଗରେ ରହିଛନ୍ତି, ଯେଉଁ ମୂର୍ତ୍ତିକି ଆପଣ ବର୍ତ୍ତମାନ ଦେଖୁଛନ୍ତି ବେଢ଼ାକାଳୀଙ୍କର। ବର୍ତ୍ତମାନ ମୂର୍ତ୍ତିଙ୍କ ଡାହାଣ ପାଖକୁ ଏକ ରନ୍ଧ୍ର ରହିଛି। ରନ୍ଧ୍ର ବାଟେ ପ୍ରତିଦିନ ଫୁଲ ଚନ୍ଦନ ଦିଆଯାଇ ପଶ୍ଚାତ ଭାଗରେ ଥିବା ମୂଳ ଦେବୀ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଦ୍ୱାର ଖୋଲି ନଥାଏ, ଦ୍ୱାର ଆଉ ଖୋଲାଯାଏ ନାହିଁ। ସେଇ ଛିଦ୍ର ବା ରନ୍ଧ୍ର ଦ୍ୱାରା ହିଁ ମାଙ୍କର ଉପାସନା କରାଯାଇଥାଏ। ଜୈନିକ ସେବକ ତାଙ୍କର କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ସେଇ ବାଟେ ତାଙ୍କର ସବୁକିଛି ଫୁଲ ଦିଅନ୍ତି, ଚନ୍ଦନ ଦିଅନ୍ତି, ଯାହା ଦେବା କଥା। ବର୍ତ୍ତମାନର ଦୃଶ୍ୟମାନ ହେଉଥିବା ଯେଉଁ ସ୍ଥାପନା ଦେବୀ ବିଗ୍ରହ ବ୍ୟାଘ୍ର ଚର୍ମ ଉପରେ ଅଧିଷ୍ଠିତା ହୋଇଛନ୍ତି। ପ୍ରାୟ ଦେଖିବେ 3 ଫୁଟ ଉଚ୍ଚତାର ମାଙ୍କର ବିଗ୍ରହ, କାଳୀ ବିଗ୍ରହ, ଦୁଇ ଭୁଜ ବିଶିଷ୍ଟା। ସିଏ ଦକ୍ଷିଣ ହସ୍ତ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ସେ ଖଡ଼ଗ ଧାରଣ କରିଥିବା ବେଳେ ତଳ ବାମ ହସ୍ତରେ ଖର୍ପର ଧାରଣ କରି ଜାନୁ ଉପରେ ରହିଛି। ଅତି ଭୟଙ୍କର ଲହ ଲହ ଜିହ୍ୱା, କାଳୀଙ୍କର ସାଧାରଣ ଜିଭ ବା ଜିଭ ବାହାରିଥାଏ। ମା କାଳୀଙ୍କର ମୂର୍ତ୍ତି ଯେଉଁଠି ଦେଖିବା, ଚିତ୍ର ପ୍ରତିମା ଦେଖନ୍ତୁ, ବିଗ୍ରହ ଦେଖନ୍ତୁ, କାଳୀ ପୂଜା ଆସିଲେ କାଳୀଙ୍କର ପୂଜା ହୁଏ, ମାଙ୍କର ଜିହ୍ୱା ବାହାରକୁ ଆସିଥାଏ କାହିଁକି? ୟାର ଅନେକ ପୌରାଣିକ କିମ୍ବଦନ୍ତୀ ରହିଥାଏ, ବ୍ୟାଖ୍ୟା ମଧ୍ୟ ରହିଛି, ପୌରାଣିକ ପୃଷ୍ଠଭୂମି ରହିଛି। କେବଳ ଶଙ୍କର ଭଗବାନଙ୍କ ପାଇଁ ତାଙ୍କର ଜିହ୍ୱା ବାହାରକୁ ଆସିଯାଇଛି। ଯେତେବେଳେ ସେ ସଂହାର କରିକି ଆସୁଥାନ୍ତି, କାହାକୁ ଆଉ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଦୁର୍ଗା ରୂପରେ ଯେତେବେଳେ ମହିଷାସୁରକୁ ବଦ୍ଧ କଲେ, ଉଗ୍ର ରୂପ ଧାରଣ କରି ତାଙ୍କର ଯେଉଁ ବସ୍ତ୍ରହୀନ ହେଇଯାଇଛନ୍ତି, ସିଏ ଆଉ କାହା କଥା ଶୁଣି ନାହାନ୍ତି। ସମସ୍ତଙ୍କୁ ତାଙ୍କୁ ନିପାତ କରିବାର ଯେଉଁ ଭୟଙ୍କର ରୂପ, କାଳୀ ମୂର୍ତ୍ତି ମହାକାଳୀ ରୂପେ ବିରାଜିତା ହେଇଯାଇଛନ୍ତି। କେବଳ ତ୍ରାହି ତ୍ରାହି ଯେତେବେଳେ ଦେବତାମାନେ ଡାକିଛନ୍ତି, କିଏ ଏ ଉଗ୍ର ରୂପକୁ ଶାନ୍ତ କରିବ? ସମସ୍ତେ ଚିନ୍ତିତ ହେଇଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି, ଆତଙ୍କିତ ହେଇଯାଇଛନ୍ତି ମାଙ୍କର ଏଇ ଉଗ୍ର ରୂପ ଦେଖି। କେବଳ ମାୟାଧର ଭଗବାନ ବିଷ୍ଣୁ କହିଲେ, କେବଳ ଜଣିଏ ଇଏ ସେ ତାଙ୍କର ରୂପକୁ ସେ ଶାନ୍ତ କରିପାରିବେ, ତା ଛଡ଼ା ମୁଁ ବି ତାଙ୍କ ପାଖକୁ ଯାଇପାରିବି ନାହିଁ। ସେ ହେଉଛନ୍ତି ଶଙ୍କର ଭଗବାନ। ଶିବ ହିଁ ଚାହିଁଲେ ତାଙ୍କର ଶାନ୍ତ ରୂପକୁ ସେ ପୂର୍ବ ଅବସ୍ଥାକୁ ନିଶ୍ଚିତ ଭାବରେ ଆସିବେ, ନହେଲେ ସଂସାରରେ ମାଙ୍କୁ ଆଉ କେହି ରଖିବା ଶକ୍ତି କାହାର ନାହିଁ। ତା ହିଁ ହେଲା ଶିବ ତାଙ୍କ ବାଟରେ ଆସୁଥିବା ସମୟରେ ଲମ୍ବ ହୋଇ ଶୋଇଛନ୍ତି ଶଙ୍କର ଭଗବାନ। ପଦାଘାତ ତାଙ୍କର ଯେତେବେଳେ ହେଇଛି ମା କାଳୀଙ୍କର, ସେତେବେଳେ ସେ ଜାଣିଛନ୍ତି ଏ ଶକ୍ତି କିଏ, ତାଙ୍କର ବାଟ ଅବରୋଧ କରିବାର ଶକ୍ତି କାହାର ଅଛି। ତଳକୁ ଚାହିଁଛନ୍ତି, ଶଙ୍କର ଭଗବାନଙ୍କୁ ଦେଖିଦେଇଛନ୍ତି। ଲଜ୍ଜା, କ'ଣ କଲି? ହିତାହିତ ଜ୍ଞାନ ହରେଇ ଦେଇଥିବା ପୁଣି ନିଜ ଜ୍ଞାନକୁ ଯେତେବେଳେ ପଳେଇ ଆସିଛନ୍ତି, କ'ଣ କଲି ବୋଲି ଚିନ୍ତା କରି ଜିଭ କାମୁଡ଼ି ଦେଇଛନ୍ତି। ଭକ୍ତମାନେ ଆନନ୍ଦରେ ବସି ହାତ ଟେକୁଛନ୍ତି। ହାତ ଟେକିବାର ଉଦ୍ଦେଶ୍ୟ ହେଉଛି କାରଣ ଏଠି ସମସ୍ତଙ୍କର ସମର୍ପିତ ଭାବ ଆସିଥାଏ। ମନ୍ଦିର ଦର୍ଶନ କଲା ପରେ ଏମାନେ ଫେରିଛନ୍ତି। ଯିଏ ମନ୍ଦିର ଭିତରୁ ବାହାରିଥିବ ଦର୍ଶନ ସାରି, ସେ ଅତ୍ୟନ୍ତ ଭାବପ୍ରବଣତା ହେଇଯାଇଥାଏ। ଜଣେ ଖେଚୁଡ଼ି ଧରି ମାର୍ଗରେ ବସି ଆନନ୍ଦରେ ତାଙ୍କର ଭୋଜନ କରୁଛନ୍ତି ବା ପ୍ରାପ୍ତି ହେଉଛନ୍ତି। ଇଏ ମେଘନାଦ ପ୍ରାଚୀର ଆଲୋକମାଳା ଏଭଳି ଭାବରେ ପଡ଼ିଛି, ସୁସ୍ପଷ୍ଟ ଭାବରେ ମେଘନାଦ ପ୍ରାଚୀରର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ଇଏ ସେଇ ଉତ୍ତର, ପଶ୍ଚିମ, ଦକ୍ଷିଣ ଏସବୁ ଦ୍ୱାର ବୁଲି ବୁଲି ଆପଣ ଦର୍ଶନ କରୁଛନ୍ତି। ତେଣୁ ଯେତେବେଳେ ବେଢ଼ାକାଳୀଙ୍କର କଥା ଆମେ କହୁଥିଲେ, ବେଢ଼ାର ରକ୍ଷାକର୍ତ୍ତି ହେଉଛନ୍ତି ବେଢ଼ା କାଳୀ। ଯେଉଁ ବର୍ତ୍ତମାନ ଦୃଶ୍ୟ ଆମେ ବେଢ଼ାକାଳୀଙ୍କୁ ଦର୍ଶନ କରୁଛେ, ତାଙ୍କର ରୂପ ସ୍ୱରୂପ ଖର୍ପର ଧାରଣ କରିଛନ୍ତି, ଖଡ଼ଗ ଧାରଣ କରି ଜିହ୍ୱାକୁ ଲହଲ ଜିହ୍ୱାକୁ ବିସ୍ଫାରିତ କରି ନେତ୍ର ମଧ୍ୟ ମାଙ୍କର ଉଗ୍ର ଭାବର ସୂଚକ ପ୍ରଦାନ କରିଥାଏ। ଗଳାରେ ମୁଣ୍ଡମାଳ ମାଙ୍କର କାଳୀଙ୍କର। ବେଢ଼ା କାଳୀଙ୍କ ବାହନ ରୂପେ ଏକ ସିଂହ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। କାଳୀଙ୍କର ବାହନ ସିଂହ ବାହିନୀ, ସେହି ଦୁର୍ଗା, ସେହି କାଳୀ। କାରଣ ମହାଲକ୍ଷ୍ମୀ, ମହାକାଳୀ, ମହା ସରସ୍ୱତୀ ବୋଲି କୁହାଯାଏ। ଯେତେବେଳେ ବେଢ଼ାକାଳୀଙ୍କର ବାହନ ଏକ ସିଂହମୂର୍ତ୍ତି ପ୍ରତିଷ୍ଠିତ ହୋଇଛନ୍ତି। ଜଗମୋହନରୁ ଭକ୍ତଗଣମାନେ ଦେବୀଙ୍କୁ ଦର୍ଶନ ପୂର୍ବକ ପ୍ରଣାମ କରିଥାନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଯାହା ବର୍ଣ୍ଣିତ ରହିଥାଏ ମାଙ୍କ ସମ୍ପର୍କରେ, ଶ୍ରୀମନ୍ଦିରର ସେବକ ମୀନା ପ୍ରତିହାରୀ, କାଳୁ ପ୍ରତିହାରୀ, ବନ୍ଧୁ ପ୍ରତିହାରୀ, କୁସୁନ ଖୁଣ୍ଟିଆଙ୍କ ପରିବାରମାନେ ବେଢ଼ାକାଳୀ ବା ମାଙ୍କର ପାଳି ଖଟିଥାନ୍ତି, ପାଳି କରିଥାନ୍ତି, ଦେବୀଙ୍କ ସେବା ପୂଜା କରିଥାନ୍ତି। କୋଠରୁ ବାହାରୁ ଯେଉଁ କୋଠ ଭୋଗ ରହିଥାଏ, କୋଠରୁ ବାହାର ଦେଉଳିରୁ କାକରା ମଧ୍ୟ ଆସିଥାଏ। ସୁତରାଂ ମାଙ୍କୁ ମଧ୍ୟ କେବଳ ଶୀତଳ ଭୋଗ ମଣୋହି କରାଯାଇଥାଏ। ବେଢ଼ାକାଳୀଙ୍କର ଶୀତଳ ଭୋଗ, ଶୀତଳ ଭୋଗ ଅର୍ଥାତ ବିଭିନ୍ନ ପ୍ରକାର ଫଳମୂଳ, ନାନାଦି ପ୍ରକାର ପକ୍ୱ ଫଳ ମଧ୍ୟ ଅର୍ପଣ କରାଯାଇଥାଏ। ବେଢ଼ାକାଳୀଙ୍କର ଶୀତଳ ଭୋଗ ବୋଲି କୁହାଯାଇଥାଏ, ମଣୋହି କରାଯାଏ। ବେଢ଼ାକାଳୀଙ୍କର ସେବକମାନେ ତାହା ହିଁ କରିଥାନ୍ତି। ମାଙ୍କର ସ୍ନାନ, ମାର୍ଜନା, ମୈଲମ, ବେଶ ଏସବୁ ଦୈନନ୍ଦିନ ନୀତି ମାଙ୍କର ଦ୍ୱାର ଫିଟା ସବୁ କରିଥାନ୍ତି ସେବକ ବୃନ୍ଦମାନେ। ପର୍ବପର୍ବାଣୀ ଯେତେବେଳେ ମାଙ୍କର ଆସେ, ଆଶ୍ୱିନ ଯେତେବେଳେ ଆସିଲା, ଆଶ୍ୱିନ ମାସ ଷୋଳ ପୂଜା, ଏଠି ମଧ୍ୟ ଷୋଳ ପୂଜା ଅବକାଶରେ କୋଠରୁ ଦୈନିକ ଖେଚେଡ଼ି ଆସିଥାଏ, କୋରା ଆସିଥାଏ, ମୁଆଁ ଆସିଥାଏ। ଷୋଳ ପୂଜା ଉପଲକ୍ଷେ ମାଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ବେଢ଼ାକାଳୀଙ୍କର। କାରଣ ବେଢ଼ାକାଳୀଙ୍କର ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛି, ବର୍ଣ୍ଣନା ଦେଖିବାକୁ ମିଳିଥାଏ ବେଢ଼ାକାଳୀଙ୍କ ସମ୍ପର୍କରେ। କାରଣ ସିଏ ହେଉଛନ୍ତି ଗୁହ୍ୟକାଳୀ ବୋଲି କୁହାଯାଏ। ତୁମେ କରାଳ ବଦନା, ତୁମେ ନରମୁଣ୍ଡ ମାଳରେ ବିଭୂଷିତା, ତୁମର ଜିହ୍ୱା ଅତି ଚପଳ, ତୁମେ ତ୍ରିନେତ୍ରା, ତୁମେ ଖଡ଼ଗ ଧାରଣ ପାନପତ୍ର ତୁମ ଅଧରକୁ ସ୍ପର୍ଶ କରିଅଛି, ତୁମେ ଅପ୍ରକଟା ଗୃହ୍ୟଚକ୍ର ଅଧୀଶ୍ୱରୀ, ତୁମେ ସିଦ୍ଧିଦାୟିନୀ କାଳିକା କାଳ ମାତୃକା, ତୁମକୁ ବାରମ୍ବାର ବନ୍ଦନା କରୁଛି, ବାରମ୍ବାର ବନ୍ଦନା କରୁଛି, ବାରମ୍ବାର ବନ୍ଦନା କରୁଛି। ବେଢ଼ା ପରିକ୍ରମାରେ ଧ୍ୟାନ କରି ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଯାହା ଲେଖା ଥାଏ ତାକୁ ହିଁ ବିଗ୍ରହଙ୍କର ସମ୍ମୁଖ ଭାଗରେ ହଉ, ଚିନ୍ତନ କରିକି ହଉ କରାଯାଇଥାଏ, ଭକ୍ତମାନେ କରିଥାନ୍ତି। କାରଣ ଭଗବାନଙ୍କର ଅନେକ ଶକ୍ତି ରହିଛନ୍ତି, ଅଷ୍ଟଶକ୍ତି ବୋଲି କୁହାଯାଏ। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ, କାରଣ ମା ପତିତ ପାବନଙ୍କର ଦର୍ଶନ ହିଁ ପ୍ରଭୁ ହିଁ ମା ସ୍ୱରୂପରେ। କାରଣ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତ୍ୱ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ମା ଦକ୍ଷିଣ କାଳିକା ସ୍ୱରୂପରେ ମଧ୍ୟ ଉଗ୍ରତାରା, ଉଗ୍ରତାରା ଶୂଳପାଣି ସୁଭଦ୍ରା ହିଁ ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ପ୍ରଭୁଙ୍କର ଦର୍ଶନ କରି ଶ୍ରୀକ୍ଷେତ୍ରବାସୀମାନେ ମଧ୍ୟ ଜଗନ୍ନାଥଙ୍କୁ ପ୍ରଗାଢ଼ ବିଶ୍ୱାସ ଦକ୍ଷିଣ କାଳୀ ସ୍ୱରୂପରେ ମଧ୍ୟ ଦର୍ଶନ କରନ୍ତି ଏବଂ ଶ୍ରୀକ୍ଷେତ୍ରରେ ଦକ୍ଷିଣ କାଳୀ ସ୍ୱତନ୍ତ୍ର ମନ୍ଦିର ରହିଛନ୍ତି, ଶ୍ରୀମନ୍ଦିର ସହିତ ତାଙ୍କର ସମ୍ପର୍କ ରହିଛି। ସେଠିକି ମଧ୍ୟ ଭକ୍ତମାନେ ଭକ୍ତମାନେ ଯାଆନ୍ତି। ଶନିବାର ମଙ୍ଗଳବାର ଦିନ ପ୍ରବଳ ଗହଳି ଲାଗିଥାଏ। ମା ଦକ୍ଷିଣ କାଳୀ, କାଳିକା ଦେବୀ ସାଇ ଅତ୍ୟନ୍ତ ପ୍ରତ୍ୟକ୍ଷ ଠାକୁରାଣୀ ମା ହେଉଛନ୍ତି। ପିଲାମାନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ଅତ୍ୟନ୍ତ ପ୍ରିୟ ତାଙ୍କର ଖଇ ଏବଂ ଦହି। ମାଙ୍କୁ ଟିକେ ଖଇ ଦହି ଲାଗି କରିଦେବେ, ଯେତେ ବଡ଼ ବିପଦରେ ଥାଆନ୍ତୁ ମା ପଣତ କାନିରେ ଆପଣଙ୍କୁ ପାଛୋଟି ନେଇ ଆସିବ, ଘୋଡ଼େଇ ଦବ ମା ଦକ୍ଷିଣ କାଳୀ। ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ ମାଙ୍କର ଚରଣାର ବିନ୍ଦ ତଳେ ଚରଣାର ଆଶ୍ରିତ ହେଇଛନ୍ତି। ବଡ଼ ବଡ଼ ବିପଦ, ବଡ଼ ବଡ଼ ଗ୍ରହ ପୀଡ଼ା, ବଡ଼ ବଡ଼ ମାନସିକ ଦୁଶ୍ଚିନ୍ତା, ବିବ୍ରତି ମାନେ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ମା ମଧ୍ୟ ପଣତ କାନିରେ ଘୋଡ଼େଇ ସୁସ୍ଥ କରିଦେଇଛି। ମାର ଦ୍ୱାରେ ଯିଏ ଉଠିଛି ନିଷ୍ଫଳା ହେଇ ଆସିନି, ଫଳପ୍ରଦ ନିଶ୍ଚିତ ଭାବରେ ହେଇଛି। ସେ ଦ୍ୱାରକୁ ପ୍ରଣାମ କରନ୍ତି ସମସ୍ତେ। ସେ ବାଟରେ ଯେତେବେଳେ ଯିବେ, କାଳିକା ଦେବୀ ସାହି ଦେଇକି ଆପଣ ବାଲି ସାହି ଦେଇକି ଯିବେ ଆପଣ ସ୍ୱର୍ଗଦ୍ୱାର। ସେ ବାଲି ସାହି ଯେତେବେଳେ କାକୁଡ଼ି ଖାଇ ଅତିକ୍ରମ କରିବେ, ବାମ ପଟେ ଆପଣଙ୍କର ପଡ଼ିବ ଗଳିଟିଏ କାଳିକା ଦେବୀ ସାହି ବା ମା ଦକ୍ଷିଣକାଳୀଙ୍କର ମନ୍ଦିରକୁ। ସେ ବାଟରୁ ମୁଣ୍ଡିଆ ମାରନ୍ତି ଭକ୍ତମାନେ, ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ, ଆଖି ବନ୍ଦ କରିଦିଅନ୍ତି। ପୁରୀରୁ ଯିଏ ବାହାରନ୍ତି, ବାହାରକୁ ଯାତ୍ରା କରନ୍ତି, ମା ଦକ୍ଷିଣକାଳୀଙ୍କର ସିନ୍ଦୁର ମଧ୍ୟ ଲଗେଇକି ଯାଇଥାନ୍ତି।
ଏବଂ ମା ଦକ୍ଷିଣକାଳୀଙ୍କର ସିନ୍ଦୁରର ପ୍ରଭାବ ଶକ୍ତି ସାଧାରଣ ଲୋକଠୁ ଆରମ୍ଭ କରି ସେବକମାନେ ମଧ୍ୟ ଅନୁଭବ କରିଛନ୍ତି। ପ୍ରତ୍ୟେକ ସେବକଙ୍କ ପ୍ରାୟ ଦେଖିବେ ମା ଦକ୍ଷିଣକାଳୀଙ୍କର ସିନ୍ଦୁର ମଥାରେ ଲଗେଇଥିବେ। ରୋଷ ଘରକୁ ଯେଉଁମାନେ ଯାଆନ୍ତି, ସ୍ୱାର ମହାସ୍ୱାର ସୁପକର ସେବକମାନେ, ମା ଦକ୍ଷିଣକାଳୀଙ୍କର ସିନ୍ଦୁର ତାଙ୍କର ମସ୍ତକରେ ଲାଗିଥିବ। ରୋଷଶାଳାକୁ ଆଉ କୌଣସି ସିନ୍ଦୁର ଲଗେଇକି ଆପଣ ଯାଇପାରିବେ ନାହିଁ। କେବଳ ଦକ୍ଷିଣକାଳୀଙ୍କର ସିନ୍ଦୁର ମସ୍ତକରେ ଧାରଣ କରି ମନ୍ଦିର ଭିତରକୁ ପ୍ରବେଶ, ରୋଷଶାଳା ଭିତରକୁ ପ୍ରବେଶ କରିବାର ସେ ଅଧିକାର ମଧ୍ୟ ଦେଖାଯାଇଥାଏ। କିନ୍ତୁ ମାଙ୍କର ଦର୍ଶନର ମହିମା, ମାଙ୍କର ସିନ୍ଦୁରର ମହିମା, ମାଙ୍କର କଲ୍ୟାଣର ମହିମା, ମାଙ୍କର କରୁଣାମୟୀଙ୍କର କରୁଣାର ମହିମା କିଏ ବା କହିବ? ଯିଏ ଯାଇଛି ମାଙ୍କ ଆଶ୍ରିତ, ସିଏ ପାଇଛି ତାକୁ, ମାକୁ ପାଇଛନ୍ତି, ମାର କୃପା ପାଇଛନ୍ତି। ଏ ଦ୍ୱାରଟି କହିବେ କୋଉ ଦ୍ୱାର ନା, ଏ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର, ଅଶ୍ୱଦ୍ୱାର ବୋଲି କୁହାଯାଏ। ଦୁଇ ପଟେ ଦୁଇଟି ଅଶ୍ୱ, କଳା ଘୋଡ଼ା ଧଳା ଘୋଡ଼ା। କଳା ଘୋଡ଼ା ଧଳା ଘୋଡ଼ାରେ ଦୁଇ ଭାଇ ବି ବସିଛନ୍ତି। କାହା ପାଇଁ ବସିଲେ ନା ଭକ୍ତଙ୍କ ପାଇଁ ବସିଲେ। ଭକ୍ତଙ୍କ ପାଇଁ ବସି କୁଆଡ଼େ ଗଲେ ନା ଭକ୍ତଙ୍କୁ ସୁରକ୍ଷା ଦେବାକୁ, ଭକ୍ତକୁ ଯୁଦ୍ଧରେ ଜିତେଇବା ପାଇଁ ବାହାରି ପଡ଼ିଲେ ଶ୍ରୀମନ୍ଦିରରୁ। ପୁଣି କହିକି ଗଲେ, ତମେ ଚାଲ ଆଗେ ଆଗେ, ଆମେ ଯାଉଛୁ ତମ ପଛେ ପଛେ। ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଯାତ୍ରା କରିଥିଲେ, ଯୁଦ୍ଧ ଘୋଷଣା କରିଥିଲେ, ପ୍ରଥମ ପରାଜୟ ପରେ ଦ୍ୱିତୀୟ ବାର ଯେତେବେଳେ ପ୍ରଥମ ପରାଜୟର କଷ୍ଟକୁ ଅନୁଭବ କରି, ଯନ୍ତ୍ରଣାକୁ ଅନୁଭବ କରି, ଦୁଃଖକୁ ଅନୁଭବ କରି, ଲଜ୍ଜାକୁ ଅନୁଭବ କରି ସମର୍ପି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ ତାଙ୍କୁ ଶୂନ୍ୟବାଣୀ କରିଛନ୍ତି, ରାଜନ ତୁମେ ଯାଅ, ଆମ୍ଭେ ତୁମ୍ଭ ପଛରେ ଅଛୁ, ତୁମ୍ଭ ପାଇଁ ଆମେ ହିଁ ଯୁଦ୍ଧ କରିବୁ। ଏ ବାଣୀ ଯେତେବେଳେ ପାଇଛନ୍ତି ପୁରୁଷୋତ୍ତମ ଦେବ, ଯୁଦ୍ଧରେ ଜିତିଛନ୍ତି, ପଦ୍ମାବତୀଙ୍କୁ ବିବାହ କରିଛନ୍ତି, କାଞ୍ଚି ରଜା ପରାସ୍ତ ହେଇଛନ୍ତି। କିନ୍ତୁ ବିଭିନ୍ନ ପ୍ରକାର ସେ ତାଙ୍କର ଲୀଳା ମଧ୍ୟରେ କେବଳ ଭକ୍ତଙ୍କ ପାଇଁ ସେ ଯୁଦ୍ଧ କ୍ଷେତ୍ରକୁ, ରଣକ୍ଷେତ୍ରରେ ବି ପହଞ୍ଚି ଯାଆନ୍ତି। ଯିଏ ରଣକ୍ଷେତ୍ରକୁ ଡାକିଛି ପ୍ରଭୁଙ୍କୁ, ରଣକ୍ଷେତ୍ରରେ ବି ମହାପ୍ରଭୁ ଉପସ୍ଥିତ ଅଛନ୍ତି। ଏଭଳି ଠାକୁର କେଉଁଠି ଅଛନ୍ତି? ଏଭଳି ଠାକୁର କେଉଁଠି ଅଛନ୍ତି? ଏଭଳି କ୍ଷେତ୍ର କେଉଁଠି ଅଛି? ଏଭଳି ନାମ କେଉଁଠି ଅଛି? ହନୁମାନଙ୍କର ଦର୍ଶନ, ଦକ୍ଷିଣ ଦ୍ୱାରର ବଡ଼େ ହନୁମାନ, ୟାଙ୍କୁ କୁହାଯାଏ ଖପରା ହନୁମାନ। ସନ୍ଥ ତୁଳସୀ ଦାସ ବସିଛନ୍ତି। ଇଏ ବଡ଼ ପ୍ରତ୍ୟକ୍ଷ ହନୁମାନ। ଯେମିତି ଦକ୍ଷିଣ କାଳୀଙ୍କର ପ୍ରତ୍ୟକ୍ଷତା ବା ପ୍ରତ୍ୟକ୍ଷ କାଳୀ ରୂପରେ ତାଙ୍କର କରୁଣା ସମସ୍ତେ ପାଇଥାନ୍ତି ଶନିବାର ମଙ୍ଗଳବାରରେ, ଶନିବାର ମଙ୍ଗଳବାର ଦର୍ଶନ ସାରି ମା ଦକ୍ଷିଣ କାଳୀଙ୍କୁ ଏଇ ହନୁମାନଙ୍କ ପାଖକୁ ଆସିଥାନ୍ତି। ଦକ୍ଷିଣ ଦ୍ୱାର ହନୁମାନ, ଯେଉଁ ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେଇ ହନୁମାନଙ୍କ ପାଖକୁ ଆସନ୍ତି। ଦକ୍ଷିଣ କାଳୀଙ୍କର ଦର୍ଶନ ସାରି ବଡ଼େ ହନୁମାନଙ୍କର ଦର୍ଶନ କରି ଶ୍ରୀମନ୍ଦିରକୁ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଡ଼େ ବଡ଼ ଉଚ୍ଚ, ଏଡ଼େ ବଡ଼ ବିଗ୍ରହ କେଉଁଠି ଆପଣ ଦେଖିବେନି। ବିରାଟ କାୟ ତାଙ୍କର ଶରୀର ଦେଖନ୍ତୁ, ବିକଟ ରୂପ ଧରି ଲଙ୍କା ଜରାଉଆ। ତାଙ୍କର ରୂପ କେତେବେଳେ ସୂକ୍ଷ୍ମ ହେଇଯିବେ, କେତେବେଳେ ବିରାଟ ହେଇଯିବେ, କେତେବେଳେ ବିରାଟ ହେଇଯିବେ, କେତେବେଳେ କେଉଁ ରୂପ ଇଏ ବି ଧରି ପକେଇବେ। ଭକ୍ତବନ୍ଧୁ, ପ୍ରଭୁଙ୍କର ସିଧା ପ୍ରସାରଣ ତଥ୍ୟ ତତ୍ତ୍ୱ ସାନ୍ଧ୍ୟ ଅଧିବେଶନର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ତଥ୍ୟ ଜାଣୁଛନ୍ତି। ଶ୍ରୀମନ୍ଦିର ବେଢାକୁ କିଏ ଜଗନ୍ତି, ବେଢା କାଳୀଙ୍କ ସମ୍ପର୍କରେ ଜାଣିଲେ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।